ଦୀର୍ଘ ୪୬ ବର୍ଷ ପରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର। ରାଜ୍ୟ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ୧୪ ତାରିଖ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟବାସୀଙ୍କ ମନରେ ଆଶା ସଞ୍ଚାର ହୋଇଛି। କେମିତି ରତ୍ନଭଣ୍ଡାର ଖୋଲାଯିବ, ଭିତରେ କିଏ କିଏ ପଶିବେ, କ'ଣ ସବୁ ବ୍ୟବସ୍ଥା ହେବ, ସାପ ଭୟ ଥିବାରୁ ସ୍ନେକ୍ ହେଲ୍ପଲାଇନ୍ ଓ ଡାକ୍ତର ଉପସ୍ଥିତ ରହିବେ କି? ଆଜି ଏସ୍ଓପି ଆସିବା ପରେ ଏସବୁ ସ୍ପଷ୍ଟ ହେବ। ୧୪ରେ ରତ୍ନଭଣ୍ଡାର ଖୋଲିବା ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟି ମୋହର ମାରିସାରିଛି। ଏବେ କେବଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ଖୋଲାଯିବ ବୋଲି କହିଛନ୍ତି ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଜଷ୍ଟିସ୍ ବିଶ୍ୱନାଥ ରଥ କମିଟି ରତ୍ନଭଣ୍ଡାର ଖୋଲିବା ନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଏ ରିପୋର୍ଟ ଉପରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ଓ ନିର୍ଦ୍ଦେଶ ଦେବେ, ସେହି ଅନୁଯାୟୀ ସବୁ କାର୍ଯ୍ୟ ହେବ। ରତ୍ନଭଣ୍ଡାର ଖୋଲାଯିବା ସମୟରେ ମହାପ୍ରଭୁଙ୍କର ନୀତି ଯେଭଳି ଭାବରେ ପ୍ରଭାବିତ ନ ହୁଏ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ସର୍ବାଧିକ ଗୁରୁତ୍ୱ ଦେବେ। ବରିଷ୍ଠ ସେବାୟତ ରଘୁନାଥ ଗୋଛିକାର କହିଛନ୍ତି, ରତ୍ନଭଣ୍ଡାର ଖୋଲାଯିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଭକ୍ତମାନେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର କେତେ ଅଛି ତାହା ଜାଣିପାରିବେ। ଯଦି ଚାବିରେ ନ ଖୋଲିବ, ତାହେଲେ ତାଲାକୁ ଭାଙ୍ଗି ରତ୍ନଭଣ୍ଡାର ଖୋଲାଯିବା ଉଚିତ। ଏହି ନିଷ୍ପତ୍ତିକୁ ସେବାୟତମାନେ ମଧ୍ୟ ସ୍ୱାଗତ କରିଛନ୍ତି। ରତ୍ନଭଣ୍ଡାରରୁ ରତ୍ନ ଅଣାଯାଇ ଶ୍ରୀମନ୍ଦିର ଭିତରେ ଥିବା ଚାଙ୍ଗଡ଼ା ଘର ଓ ଖଟ ଶେଯ ଘରେ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇ ଗଣତି ହେଲେ କିଛି ଅସୁବିଧା ହେବନି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ରହିଛି। ପ୍ରଭୁ ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାରର ରକ୍ଷକ। ତେଣୁ ସେଠାରୁ ରତ୍ନ ଅଳଙ୍କାର ନେବା ଏତେ ସହଜ ନୁହେଁ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଜଣେ ଦକ୍ଷ ପ୍ରଶାସକ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସକ ରହି ଅନେକ କାର୍ଯ୍ୟ କରିଛନ୍ତି। ରତ୍ନଭଣ୍ଡାରର ମରାମତି ଓ ରତ୍ନ ଅଳଙ୍କାର କାର୍ଯ୍ୟ ତାଙ୍କ କାର୍ଯ୍ୟକାଳ ସମୟରେ ଠିକ୍ରେ ହୋଇପାରିବ ବୋଲି ବରିଷ୍ଠ ସେବାୟତ ଆଶା ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।